ଦୈନିକ ସଂକ୍ରମଣରେ ଦେଶରେ ପୁଣି ଏକ ଅଲୋଡ଼ା ରେକର୍ଡ କରିଛି ଭାରତ। ଗୋଟିଏ ଦିନରେ 1,31,000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି ରାଜ୍ୟଗୁଡ଼ିକରେ ବଢୁଛି କଟକଣା। ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ସହ ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ଯାଏଁ ଲକଡାଉନ ଘୋଷଣା ହୋଇଥିବା ବେଳେ କର୍ଣ୍ଣାଟକର ବେଙ୍ଗାଲୁରୁ ସମେତ 7ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି।
କରୋନାର ଦୈନିକ ସଂକ୍ରମଣରେ ଦେଶରେ ପୁଣି ଏକ ଅଲୋଡ଼ା ରେକର୍ଡ। ଦେଶରେ ଗୋଟିଏ ଦିନରେ 1,31,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1,31,968 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 780 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 61,899 ଜଣ। ମୋଟ ସୁସ୍ଥ ସଂଖ୍ୟା 1,19,13,292ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,60,542। କରୋନାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,67,642।
ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଅଧିକ ବେଗରେ କରୋନା ସଂକ୍ରମଣକୁ ବଢ଼ାଉଛି। ଏପରିକି ମାତ୍ର 6 ଦିନରେ 5,75,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ କଡ଼ାକଡ଼ି କରାଯାଇଛି କଟକଣା।
ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଥିବା ବେଳେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ମୁମ୍ବାଇ ଦାଦର ବଜାରର ଏହି ଭିଜୁଆଲ। ବଜାରରେ ଲୋକଙ୍କ ଭିଡ଼ ଜମିଥିବା ବେଳେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ 144 ଧାରା ବଳବତ୍ତର ହୋଇଥିବା ଯୋଗୁଁ 5 ଜଣଙ୍କଠାରୁ ଅଧିକ ବ୍ୟକ୍ତି ଗୋଟିଏ ଜାଗାରେ ଏକତ୍ରିତ ହେବାରେ କଟକଣା ଲାଗିଛି। କିନ୍ତୁ ଏଠାରେ ନା ଅଛି ସାମାଜିକ ଦୂରତା, ନା ଅଛି ଲୋକଙ୍କ ମୁହଁରେ ମାସ୍କ। ସଂକ୍ରମଣକୁ ରୋକିବା ପାଇଁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ସହ ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ଯାଏ ଲକଡାଉନ ଘୋଷଣା କରାଯାଇଛି।
କରୋନା ମହାମାରୀ ଏବେ ଅସମ୍ଭାଳ ସ୍ଥିତି ସୃଷ୍ଟି କରିଛି। ଏପରିକି କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏବେ ଗୋଟେ ପରେ ଗୋଟେ ରାଜ୍ୟ ନାଇଟ୍ କର୍ଫ୍ୟୁ କଟକଣା ଆରମ୍ଭ କରିଛନ୍ତି।
କର୍ଣ୍ଣାଟକର ବେଙ୍ଗାଲୁରୁ ସମେତ 7ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏପ୍ରିଲ 10 ତାରିଖରୁ 20 ତାରିଖ ଯାଏ ରାତି 10ରୁ ସକାଳ 5ଟା ଯାଏଁ ଏହି କଟକଣା ରହିବ। ସେହିପରି ଜମ୍ମୁ କାଶ୍ମୀରରେ 10 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଜମ୍ମୁ ଓ ଶ୍ରୀନଗର ସମେତ 8ଟି ଜିଲ୍ଲାରେ ରାତି 10ରୁ ସକାଳ 7 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେପଟେ ମଧ୍ୟପ୍ରଦେଶ ସରକାର 60 ଘଣ୍ଟିଆ ଲକଡାଉନ ଘୋଷଣା କରିଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳରେ ତାଲାବନ୍ଦ ଘୋଷଣା କରାଯାଇଛି। ଛତିଶଗଡ଼ ରାୟପୁରରେ ଏପ୍ରିଲ 9ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି।
एक मैं प्रदेश की जनता को आश्वस्त करना चाहता हूं, जो काम उनकी तरफ है वो करे, मतलब मास्क लगाना, दूरी बनाए रखना, भीड़ में नहीं जाना, अपने आप को सुरक्षित रखें। सारे वैज्ञानिक जो कहते हैं उसका निचोड़ यही है कि मास्क अगर लगा है और 2 गज की दूरी है तो हम कोरोना से सुरक्षित हैं लगभग।
ମହାରାଷ୍ଟ୍ରରେ ଦିନକୁ ଦିନ ଉଗ୍ର ହେଉଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 56,286 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 376 ଜଣଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ରେ 10,652 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 94 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, କେରଳ ଓ କର୍ଣ୍ଣାଟକରେ ବଢୁଛି ଦୈନିକ ସଂକ୍ରମଣ। ଏହିସବୁ ରାଜ୍ୟରେ ପ୍ରତ୍ୟେକ ଦିନ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। Bureau report, Kanak news.